ସାମ ଦାମ ଦଣ୍ଡ ଭେଦ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭାରତୀୟ ପ୍ରାଚୀନ ରାଜନୀତି ଶାସ୍ତ୍ର ବା ମନୁ ସଂହିତା, ମହାଭାରତ, କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ କୁହାଯାଇଛି ଯେ ମଣିଷ କିମ୍ବା ସମାଜକୁ ନିୟନ୍ତ୍ରଣ କରିବା ପାଇଁ କିମ୍ବା ଶତ୍ରୁକୁ ପରାଜିତ କରିବା ପାଇଁ ରାଜାଙ୍କୁ ଚାରିଟି ମୁଖ୍ୟ ଉପାୟ ପ୍ରୟୋଗ କରିବାକୁ ପଡୁଥିଲା। ଆଉ ସେଗୁଡ଼ିକ ହେଲା ସାମ, ଦାମ, ଦଣ୍ଡ, ଭେଦ। ଅର୍ଥଶାସ୍ତ୍ରର ପ୍ରଥମ ଇଂରାଜୀ ଅନୁବାଦ 1915 ମସିହାରେ ପ୍ରକାଶ ପାଇଥିଲା। ଅର୍ଥଶାସ୍ତ୍ର ନାମଟିକୁ ଲୋକେ ମୁଖ୍ୟତଃ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ବୋଲି ବିଚାର କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଅର୍ଥଶାସ୍ତ୍ରରେ ଆହୁରି ଅନେକ ବିଷୟରେ ମଧ୍ୟ ଉଲ୍ଲେଖ ମିଳେ। ଏହି ଗ୍ରନ୍ଥରୁ ବିଭିନ୍ନ ପ୍ରକାରର ସରକାର, ଆଇନ, ଦେୱାନୀ ଓ ଫୌଜଦାରୀ ନ୍ୟାୟାଳୟ ବ୍ୟବସ୍ଥା, ନୈତିକ ବ୍ୟବସ୍ଥା, ଅର୍ଥନୀତି, ବଜାର ଓ ବ୍ୟବସାୟ, ମନ୍ତ୍ରୀ ଚୟନ ପ୍ରକ୍ରିୟା, କୂଟନୀତି, ଯୁଦ୍ଧନୀତି, ଶାନ୍ତି ଓ ମୈତ୍ରୀ ସମ୍ବନ୍ଧୀୟ ନୀତି, ରାଜାର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପର୍କରେ ଜାଣିବାକୁ ମିଳେ। ଦର୍ଶକ ବନ୍ଧୁ, ସାମ, ଦାମ, ଦଣ୍ଡ, ଭେଦକୁ ସାଧାରଣ ଭାଷାରେ ଚତୁର ଉପାୟ କୁହାଯାଏ। ଆଜିକା ସମୟରେ ଏହା ମନୋବିଜ୍ଞାନ, ରାଜନୀତି ଓ ପ୍ରଶାସନର ପ୍ରାକ୍ଟିକାଲ ଷ୍ଟ୍ରାଟେଜିକୁ ବୁଝାଏ। ପ୍ରଥମେ ବୁଝିବା ସାମ। ଏହା ସମ୍ଭାଷଣ ବା ବୁଝାଇବା ପାଇଁ ଉଦ୍ଦିଷ୍ଟ। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କୁ ମଧୁର କଥା କହି ବୁଝାଇବା, ତାର ମନୋବଳ ବଢ଼ାଇବା ଏବଂ ସାନ୍ତ୍ୱନା ଦେଇ ସାଥିରେ ଆଣିବା ବା ନିଜ କାମ ହାସଲ କରିବା ଏବଂ ଶତ୍ରୁକୁ ଶାନ୍ତିରେ ବସାଇଦେବା। ଏହାର ସୁନ୍ଦର ଉଦାହରଣ ମହାକାବ୍ୟ ମହାଭାରତରେ ଦେଖିବାକୁ ମିଳେ। ଯଥା ଯୁଦ୍ଧ ନ ହେବା ପାଇଁ ଶ୍ରୀକୃଷ୍ଣ ଶାନ୍ତି ଦୂତ ଭାବରେ କୌରବ ସଭାକୁ ଯାଇଥିଲେ। ଏଠାରେ ଶ୍ରୀକୃଷ୍ଣ ସାମ ଦ୍ୱାରା ବା ମଧୁର କଥା ଦ୍ୱାରା ଦୁର୍ଯ୍ୟୋଧନକୁ ବୁଝାଇଥିଲେ, ଯାହାକି ବର୍ତ୍ତମାନ ସମାଜରେ ଡିପ୍ଲୋମାସି ମାଧ୍ୟମରେ ଦେଶ ଦେଶ ମଧ୍ୟରେ ଆଲୋଚନା ଏବଂ ବାର୍ତ୍ତାଳାପ ଦ୍ୱାରା ସମାଧାନ କରାଯାଉଛି ଏବଂ ଯାହାକୁ ବୁଝାଇବାର ନୀତି ବୋଲି କୁହାଯାଏ। ଦ୍ୱିତୀୟଟି ହେଲା ଦାମ, ମାନେ ପ୍ରଲୋଭନ ବା ଲୋଭ କିମ୍ବା ଲାଭ ଦେଇ ଜିତିବା। ଏହାର ଅର୍ଥ ହେଲା ଲାଭ, ଉପହାର, ପଦ, ପ୍ରତିଷ୍ଠା, ଧନ ଦ୍ରବ୍ୟ ଦେଇ ମଣିଷକୁ ନିଜ ସପକ୍ଷରେ ଆଣିବା। ନିଜ ସମସ୍ୟାର ସମାଧାନ ପାଇଁ କାହାକୁ ଧନ, ପଦବୀ, ପୁରସ୍କାର ଦେଇ ଆକର୍ଷିତ କରିବା। ଏହାର ସୁନ୍ଦର ଉଦାହରଣ ମହାକାବ୍ୟ ରାମାୟଣରେ ଦେଖିବାକୁ ମିଳେ। ଯଥା ପ୍ରଭୁ ରାମଚନ୍ଦ୍ର ସୁଗ୍ରୀବଙ୍କ ସହିତ ସନ୍ଧି କରିବା ପରେ ସୁଗ୍ରୀବଙ୍କୁ ରାଜ୍ୟ ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ସୀତା ମାତାଙ୍କର ଅନ୍ୱେଷଣ ପାଇଁ ବାନର ସେନା ମିଳିଥିଲା। ଏବଂ ବର୍ତ୍ତମାନ ସମୟରେ ଏହା ନିର୍ବାଚନରେ ଭୋଟ ପାଇଁ ସୁବିଧା ଓ ସହାୟତା ବାଣ୍ଟିବା। ତାପରେ ତୃତୀୟଟି ହେଲା ଦର୍ଶକ ବନ୍ଧୁ, ଦଣ୍ଡ, ଯାହାର ଅର୍ଥ ଶାସନ ବା ଦଣ୍ଡ ଦେଇ ନିୟନ୍ତ୍ରଣ କରିବା। ଅନ୍ୟାୟ କରୁଥିବା ଶାସନକୁ ଦଣ୍ଡ କିମ୍ବା ବାହୁବଳ ଦ୍ୱାରା ନିୟନ୍ତ୍ରଣ କରିବା। ଦର୍ଶକ ବନ୍ଧୁ, ଯେଉଁଠି ସାମ ଦାମ କାମ ନ କରିଥାଏ, ସେଇ ଜାଗାରେ ଦଣ୍ଡ ଦିଆଯାଏ। ଏହାର ସୁନ୍ଦର ଉଦାହରଣଟି ହେଉଛି ମହାଭାରତରେ ଯେତେବେଳେ ଶାନ୍ତିଦୂତ ଭାବରେ ଶ୍ରୀକୃଷ୍ଣ ଯାଇଥିଲେ, ଦୁର୍ଯ୍ୟୋଧନ ତାଙ୍କ କଥା ନ ମାନିବାରୁ ଦଣ୍ଡ ସ୍ୱରୂପ କୁରୁକ୍ଷେତ୍ର ଯୁଦ୍ଧ ହୋଇଥିଲା। ଏବଂ ଶେଷରେ ଅକ୍ଷୟ ହେଉ ପୂର୍ଣ୍ଣ ଜଗତ, ଧର୍ମର ହେଉ ଜୟ। ଏହା ହେଉଛି ଦଣ୍ଡ। ବର୍ତ୍ତମାନ ସମାଜରେ ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଆଇନର ଶାସନ, ପୋଲିସ ଏବଂ ସେନାର କାର୍ଯ୍ୟବାହୀ, ଯାହାକୁ କି ଶାସନର ନୀତି ବୋଲି କୁହାଯାଏ। ଚତୁର୍ଥଟି ହେଉଛି ଭେଦ, ଯାହାକୁ କି ବିଭାଜନ କରାଇବା ବୋଲି କୁହାଯାଏ। ଆଉ ଏହା ଏକ ମନୋବୈଜ୍ଞାନିକ ଚାଲ। ଦୁଇ ପକ୍ଷକୁ ଝଗଡ଼େଇବା, ପରସ୍ପର ସମ୍ପର୍କକୁ ଗୁପ୍ତ ସୂଚନା ଦେଇ ଭାଙ୍ଗିଦେବା ଏବଂ ବିଭାଜନ କରାଇବା। ଏହା ଶତ୍ରୁଙ୍କ ମଧ୍ୟରେ ଅସମ୍ମତି ସୃଷ୍ଟି କରେ ଏବଂ ନିଜ ସୁବିଧା ପାଇଁ ଡିଭାଇଡ୍ ଆଣ୍ଡ ରୁଲ୍ ଭଳି କାର୍ଯ୍ୟ କରିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ଦୁଇଟି ହେଲା ମହାଭାରତରେ ଶ୍ରୀକୃଷ୍ଣ କର୍ଣ୍ଣଙ୍କୁ ପାଣ୍ଡବଙ୍କ ପକ୍ଷକୁ ଆଣିବାକୁ ଚେଷ୍ଟା କରିବା। ଦ୍ୱିତୀୟଟି ହେଲା ବ୍ରିଟିଶମାନେ ଭାରତରେ ଜାତି ଜାତି ଭେଦ ମାଧ୍ୟମରେ ହିନ୍ଦୁ ମୁସଲିମ ଗଣ୍ଡଗୋଳ, ଯାହାକୁ କି ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି ବୋଲି କୁହାଯାଏ। ଏହାର ଅର୍ଥ ବିଭାଜନର ନୀତି। ଏହା କେବଳ ପୁରାତନ ରାଜନୀତିର ଉପାୟ ନୁହେଁ ଦର୍ଶକ ବନ୍ଧୁ, ଆଜି ବି ଆମ ସମାଜରେ, ଆମ ପ୍ରଶାସନରେ, ଆମ ରାଜନୀତିରେ, ଏପରିକି ଆମ ପରିବାରରେ ସବୁଠି ଦେଖିବାକୁ ମିଳୁଛି ସାମ, ଦାମ, ଦଣ୍ଡ, ଭେଦ। Bureau report, live life Odia.